ବିରାଟ କୋହଲିଙ୍କ ସ୍ଥାନ ନେବେ କି ଶୁଭମନ ଗିଲ୍? ଆଇପିଏଲ୍ରେ ଉଭୟଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଆଇପିଏଲ୍ରେ ହାରିବା ବିରାଟ କୋହଲିଙ୍କ ପାଇଁ ନୂଆ କଥା ନୁହେଁ। 16 ବର୍ଷରେ ଆଇପିଏଲ୍ ଇତିହାସ ଏପର୍ଯ୍ୟନ୍ତ ବିଜେତା ହୋଇପାରିଲାନି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କିନ୍ତୁ ଦଳରେ ବିରାଟଙ୍କ ପ୍ରଦର୍ଶନ ସବୁଥର ପରି ଏଥର ବି ଚମତ୍କାର ରହିଛି। ରବିବାର ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଗୁଜରାଟ ଓ ବାଙ୍ଗାଲୁରୁର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ କୋହଲି ଏବଂ ଶୁଭମନ ଗିଲ୍ ଶତକ ମାରିଥିଲେ। କିନ୍ତୁ କୋହଲି 61 ବଲ୍ ଖେଳି ଶତକ ମାରିଥିବା ବେଳେ ଗିଲ୍ 52 ବଲ୍ ଖେଳି ଶତକ ମାରିଥିଲେ, ଯେଉଁଥିପାଇଁ ଗୁଜରାଟ ମ୍ୟାଚ୍ ବିଜୟୀ ହୋଇଥିବା କୁହାଯାଉଛି। ଚଳିତ ବର୍ଷ ଆଇପିଏଲ୍ରେ ବିରାଟ କୋହଲି 14ଟି ମ୍ୟାଚ୍ରୁ 140 ଷ୍ଟ୍ରାଇକ୍ ରେଟ୍ରେ 639 ରନ୍ କରିଛନ୍ତି। ଆଉ ଶୁଭମନ ଗିଲ୍ 14ଟି ମ୍ୟାଚ୍ରେ 153 ଷ୍ଟ୍ରାଇକ୍ ରେଟ୍ରେ 680 ରନ୍ କରିଛନ୍ତି। ଆଇପିଏଲ୍ ପ୍ଲେ ଅଫ୍ରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବାଦ୍ ପଡ଼ିବା ପରେ ବିରାଟ କୋହଲିଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନରେ ରହିଯାଇଛି। ଏହାପରେ କିଛି କ୍ରିକେଟ ପ୍ରେମୀ କୋହଲିଙ୍କ ଭାଗ୍ୟ ଖରାପ ଥିବା କଥା କହୁଛନ୍ତି, କାରଣ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଭଲ ରହୁଥିଲେ ବି ଦଳ ହାରିଯାଉଛି। ଏପଟେ ମ୍ୟାଚ୍ ହାରିବାର 2 ଦିନ ପରେ କୋହଲି ନୀରବତା ଭାଙ୍ଗିଛନ୍ତି। ଟ୍ୱିଟ୍ କରି କହିଛନ୍ତି, "ଦୁର୍ଭାଗ୍ୟଜନକ ଭାବେ ଆମେ ଲକ୍ଷ୍ୟରୁ ଟିକେ ଦୂରକୁ ରହିଯାଇଛୁ, ଯାହା ଦୁଃଖଦାୟକ, କିନ୍ତୁ ଆମେ ମୁଣ୍ଡ ଉଠାଇ ଠିଆ ହୋଇଛୁ।" ଏଥିସହ ତାଙ୍କ ଦଳକୁ ସମର୍ଥନ କରିଥିବା ସମସ୍ତ ବିଶ୍ୱସ୍ତ ସମର୍ଥକଙ୍କୁ କୃତଜ୍ଞତା ଜଣାଇଛନ୍ତି। ତିନୋଟି ଫଟୋ ପୋଷ୍ଟ କରି କହିଛନ୍ତି ବିରାଟ, ଯେଉଁଥିରେ କି "thank you Bangalore" ଲେଖାଯାଇଛି। ଗୋଟେ ପଟେ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ମଙ୍ଗଳବାରଠୁ ଆରମ୍ଭ ହୋଇଛି। ଅନ୍ୟପଟେ ଇଂଲଣ୍ଡରେ ଜୁନ୍ 7ରେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର କିଛି ଖେଳାଳି ମଙ୍ଗଳବାର ଇଂଲଣ୍ଡ ଯାଇଛନ୍ତି, ଯେଉଁଥିରେ ଆରସିବି ପ୍ଲେୟର ବିରାଟ କୋହଲି, ମହମ୍ମଦ ସିରାଜଙ୍କ ସହ ସାତ ଜଣ ଖେଳାଳି ଅଛନ୍ତି।